ଦୀର୍ଘ 4 ବର୍ଷର ଅପେକ୍ଷା ପରେ ଭାରତୀୟ ବଜାରରେ ପୁଣି ଥରେ ଫେରିଛି ଏସ୍ୟୁଭି ସୁପରଷ୍ଟାର ରେନଲ୍ଟ ଡଷ୍ଟର। 2026 ମଡେଲର ଏହି ନୂଆ ଅବତାରକୁ କମ୍ପାନୀ ₹10,49,000ର ପ୍ରାରମ୍ଭିକ ମୂଲ୍ୟରେ ଲଞ୍ଚ କରିଛି, ଯାହା ହୁଣ୍ଡାଇ କ୍ରେଟା ଏବଂ କିଆ ସେଲ୍ଟସ୍ ଭଳି ବଡ଼ ଗାଡ଼ିକୁ କଡ଼ା ଟକ୍କର ଦେଉଛି। ଏହି ନୂଆ ଡଷ୍ଟର କେବଳ ଲୁକ୍ରେ ନୁହେଁ, ବରଂ ନିଜର ହାଇଟେକ୍ ଫିଚର୍ସ ଏବଂ ଶକ୍ତିଶାଳୀ ଇଞ୍ଜିନ୍ ପାଇଁ ଏବେ ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ବିଶେଷ କରି ଯୁବପିଢ଼ିଙ୍କ ମଧ୍ୟରେ ଏହାର କ୍ରେଜ୍ ଏତେ ଅଧିକ ଯେ ବୁକିଂ କରୁଥିବା 33% ଗ୍ରାହକ ହେଉଛନ୍ତି 32 ବର୍ଷରୁ କମ୍ ବୟସର। କମ୍ପାନୀ ଏଥିରେ 7 ବର୍ଷର ୱାରେଣ୍ଟି ଦେଇ ଗ୍ରାହକଙ୍କ ଭରସା ଜିତିବାକୁ ଚେଷ୍ଟା କରୁଥିବା ବେଳେ ଏହାର ଗ୍ରାଉଣ୍ଡ କ୍ଲିୟରାନ୍ସ ଏବଂ ଗୁଗଲ ପାୱାର୍ଡ କନେକ୍ଟିଭିଟି ଏହାକୁ ଏହି ସେଗମେଣ୍ଟ ଠାରୁ ସବୁଠାରୁ ଭିନ୍ନ କରିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଡଷ୍ଟରର ହାଇବ୍ରିଡ୍ ଭାରିଆଣ୍ଟ ଭାରତୀୟ ବଜାରରେ ଏକ ବଡ଼ ରେକର୍ଡ ସୃଷ୍ଟି କରିଛି। ଲଞ୍ଚ ହେବା ମାତ୍ରେ ହିଁ ଏହାର ହାଇବ୍ରିଡ୍ ମଡେଲ ସମ୍ପୂର୍ଣ୍ଣ ଭାବେ ସୋଲ୍ଡ ଆଉଟ୍ ହୋଇସାରିଛି। ବିଶେଷ କରି ମେଟ୍ରୋ ସହରଗୁଡ଼ିକରେ 39%ରୁ ଅଧିକ ଗ୍ରାହକ ଏହି ହାଇବ୍ରିଡ୍ ଇଞ୍ଜିନକୁ ହିଁ ପସନ୍ଦ କରିଛନ୍ତି, ଯାହା ଫଳରେ ବର୍ତ୍ତମାନ ପାଇଁ ଏହାର ଷ୍ଟକ୍ ଶେଷ ହୋଇଛି। ଏହି 160 ଏଚ୍ପିର ପାୱାରଫୁଲ୍ ହାଇବ୍ରିଡ୍ ଇଞ୍ଜିନ୍ ଡିଜେଲ ଗାଡ଼ିର ଅଭାବକୁ ଦୂର କରିବ ବୋଲି ଆଶା କରାଯାଉଛି। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଏହି ଗାଡ଼ି ଭାରତୀୟ ସଡ଼କରେ ଏକ ଗେମ୍ ଚେଞ୍ଜର ସାବ୍ୟସ୍ତ ହେବ। ଡଷ୍ଟରର ଏହି ଧମାକେଦାର ଫେରିବା ଦର୍ଶାଉଛି ଯେ ଆଗାମୀ ଦିନରେ ଏସ୍ୟୁଭି ବଜାରରେ ରେନଲ୍ଟର ରାଜ ପୁଣି ଥରେ ଫେରିବାକୁ ଯାଉଛି। Bureau report, Mobile News 24x7।